ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ, ଯାହାକି ଅଗଷ୍ଟ ମାସ 2025 କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏଇ ମାସରେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ନା, ସେମାନଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଶ୍ରଦ୍ଧା ମନରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ତୃତୀୟ ରାଶି ମିଥୁନ ରାଶି। ତ ମିଥୁନ ରାଶିର ପ୍ରଥମ ଗୃହରେ ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ବୁଧ। ବୁଧ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। କିନ୍ତୁ ପ୍ରଥମ ଗୃହରେ କିଏ ଅଛନ୍ତି? ଶୁକ୍ର ଏବଂ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଉ ଶନି ଶୁକ୍ର ଦୁଇ ଜଣ ଯାକ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ସ୍ୱାସ୍ଥ୍ୟରେ ସେମିତି କିଛି ବଡ଼ ସମସ୍ୟା ନାହିଁ, ବହୁତ ଭଲ ଦେଖାଦେଉଛି। ଆପଣଙ୍କୁ ନିଶ୍ଚିତ ମ୍ୟାଚୁରିଟି ବନେଇବେ ଏବଂ ଆପଣଙ୍କୁ ବୁଝିବା ଶକ୍ତି ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ, ଯେହେତୁ ଶୁକ୍ର ଏବଂ ଗୁରୁ ବୃହସ୍ପତି ଦୁଇ ଜଣ ଯାକ ଶୁଭ ଗ୍ରହ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ବହୁତ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ରହିବ, କାହିଁକିନା ପ୍ରଥମ ଗୃହରେ ଦୈତ୍ୟଗୁରୁ ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ଦୁଇ ଜଣ ଯାକ ଅବସ୍ଥାନ କରିଛନ୍ତି। ମାନେ ଆପଣଙ୍କ ଭିତରେ ଟ୍ୟାଲେଣ୍ଟର କମି ଜମା ବି ହେବ ନାହିଁ, ବହୁତ ଟ୍ୟାଲେଣ୍ଟେଡ଼ ଆପଣ ରହିବେ। ଆଉ ସ୍ୱାସ୍ଥ୍ୟ କଥା ଆଲୋଚନା କଲେ ତ ସ୍ୱାସ୍ଥ୍ୟ ଜମା ବି ସମସ୍ୟା ଦେଖାଯାଉ ନାହିଁ। ତ ଦୁଇଟି ଶୁଭଗ୍ରହ ପ୍ରଥମରେ, କିନ୍ତୁ ଆପଣ ନିଜକୁ ବହୁତ ସ୍ମାର୍ଟ ଭାବିବେ, ଟ୍ୟାଲେଣ୍ଟେଡ଼ ଭାବିବେ, କାହିଁକି ନା ଶୁକ୍ର ବନାଉଛନ୍ତି ଟ୍ୟାଲେଣ୍ଟେଡ଼, କିନ୍ତୁ ଆପଣଙ୍କ ମନରେ ଟିକେ ଗର୍ବ ଆସିଯିବ। ସେଇ ଗର୍ବ ଆସିବା ଭାବିବା ବନ୍ଦ କରିଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଜମା ବି ଖରାପ ନାହିଁ, ବହୁତ ଭଲ ଅଛି। ଯଦି ବି ପୂର୍ବରୁ କିଛି ସମସ୍ୟା ରହିଥିଲା, ହାତ ବିନ୍ଧା ହେଉଥିଲା, ଗୋଡ଼ ବିନ୍ଧା ହେଉଥିଲା କିମ୍ବା ମୁଣ୍ଡ ସମସ୍ୟା ରହିଥିଲା, ବିନ୍ଧା ହେଉଥିଲା କିମ୍ବା କିଛି ବି ଥଣ୍ଡା ଜ୍ୱର ଲାଗିକି ରହିଥିଲା, ଏବେ ଦେଖିବେ ଆପଣଙ୍କର ରିକଭରି ଆସିଯିବ, ବହୁତ ଭଲ ରିଲାକ୍ସ ଫିଲ୍ ହେବ, ତ ବହୁତ ଭଲ ଲାଗିବ, କିଛି ଅସୁବିଧା ଆପଣଙ୍କର ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର, ଯାହାକି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ମୁଁ ଯାହା ବି କହିଲି, ଶୁକ୍ର ହେଉଛନ୍ତି ଟ୍ୟାଲେଣ୍ଟେଡ଼ ଗ୍ରହ, ତେଣୁ ଆପଣଙ୍କୁ ବହୁତ ଟ୍ୟାଲେଣ୍ଟ ଦେବେ ପାଠରେ, କାହିଁକି ନା ବୁଧ ବି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତିନୋଟି ଶୁଭ ଗ୍ରହ ଗୋଟିଏ ଲାଇନରେ ଅଛନ୍ତି, ମାନେ ଶୁକ୍ର ଅଛନ୍ତି ପ୍ରଥମରେ, ଗୁରୁ ବୃହସ୍ପତି ତାଙ୍କ ସହିତ ଅଛନ୍ତି, ତାପରେ ବୁଧ ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତିନୋଟି ଶୁଭ ଗ୍ରହ ଏକ ଲାଇନରେ ଅଛନ୍ତି। ତେଣୁ ବହୁତ ଭଲ ସଂଯୋଗ ଯେହେତୁ ବନେଇଛି, ଆପଣ ପାଠପଢ଼ାରେ ବହୁତ କିଛି ଭାବିବେ, ପାଠପଢ଼ାକୁ ନେଇକି ବହୁତ କିଛି କରିବା ପାଇଁ ଭାବିବେ ଆଉ କରିବେ ମଧ୍ୟ ଏଇ ମାସରେ। ତ ବହୁତ ଭଲ ରହିଛି। ଫର୍ମ ଫିଲ୍ଅପ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଗୋଟେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠରେ ଆପଣଙ୍କର ମନ ଲାଗୁନଥିଲା, ତ ଦେଖିବେ ଏବେ ଆପଣଙ୍କର ମନ ଲାଗିବ। ବହୁତ ଭଲ ସମୟ ଆସିଛି, ଯେହେତୁ ଶୁକ୍ର ଏବଂ ଗୁରୁ ବୃହସ୍ପତି ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ମାନେ ପାଠପଢ଼ାକୁ ବହୁତ ଉନ୍ନତର ବନେଇବେ, ଆପଣଙ୍କ ସ୍ମରଣ ଶକ୍ତି ବହୁତ ଭଲ ବନେଇବେ, ଆପଣ ବହୁତ ତରିକାରେ ମାନେ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। ଆଉ ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଭଲରେ ଯିବ, ଆପଣଙ୍କର ମନରେ ସବୁ ପାଠ ମନେ ରହିବ, ସ୍ମରଣ ଶକ୍ତି ବହୁତ ଭଲ ରହିବ, ତେଣୁ ଏକ୍ଜାମ୍ରେ ମଧ୍ୟ ବହୁତ ଭଲ ଫଳ ପ୍ରଦାନ ହେବ। ବହୁତ ଟ୍ୟାଲେଣ୍ଟେଡ଼ ବନେଇବେ ଆପଣଙ୍କୁ ଶୁକ୍ର ଏବଂ ଗୁରୁ ବୃହସ୍ପତି। ତ ଦେଖିବାକୁ ଗଲେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ଉନ୍ନତି ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ହୋଇଥାଏ, ସନ୍ତାନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ, ସନ୍ତାନର ଭାବ। ତେଣୁ ଦେଖନ୍ତୁ, ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶୁକ୍ର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମକୁ ରାହୁଙ୍କର ଦୃଷ୍ଟି ରହିଛି। ତ ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ। ତେଣୁ ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କର ଲଭ୍ ରିଲେସନରେ କିଛି ଗୋଟେ ସମସ୍ୟା ରାହୁ ଆଣିପାରନ୍ତି, କାହିଁକି ନା ରାହୁ ନବମ ସ୍ଥାନରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବହୁତ ଛୋଟ ଛୋଟ କଥାକୁ ନେଇକି ଆପଣ ଧରିବେ, ତାର ଭୁଲ ବିଚାର କରିବେ ଏବଂ କମି ବାହାର କରିବେ। କିନ୍ତୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର ଅଗଷ୍ଟ 16 ପୂର୍ବରୁ ପ୍ରେମ ଜୀବନରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ତାପରେ ବହୁତ ଭଲ ଅଛି। କାରଣ ସୂର୍ଯ୍ୟ ତୃତୀୟ ଗୃହକୁ ଚାଲିଯିବେ, ତ ଦ୍ୱିତୀୟ ଗୃହ ଯେହେତୁ କଥାର ବାଣୀର ଗୃହ ହୋଇଥାଏ, ତ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ପ୍ରେମ ଜୀବନରେ କଣ୍ଟ୍ରୋଲ କରନ୍ତୁ। ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ଯେମିତି ନ ହେଇଯାଉ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ନ ହଉ, ତ ସେଥିପାଇଁ ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ଯେମିତିକି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ତ 16 ଅଗଷ୍ଟ ପରେ ଦେଖିବେ କି ସୂର୍ଯ୍ୟ ଯେତେବେଳେ ଦ୍ୱିତୀୟ ସ୍ଥାନରୁ ପଳେଇ ଯିବେ, ସେତେବେଳେ ଆପଣଙ୍କର ଯଦି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ା ହେଉଥିଲା, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ତ ଦେଖିବେ 16 ଅଗଷ୍ଟ ପରେ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ଆସିବ, ଦୁଇ ଜଣଙ୍କ ଭିତରେ ମାନେ ବୁଝାମଣା ବହୁତ ଭଲ ରହିବ। ତ ସେତେବେଳେ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ 16 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଝଗଡ଼ାଝାଣ୍ଟି ନ ହେଉ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଗୃହକୁ, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଶନି ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ବହୁତ ସାରା ଗ୍ରହ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ବୈବାହିକ ଜୀବନକୁ। ତ ଶନି ଦଶମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ଆଉ ଗୁରୁ ବୃହସ୍ପତି ଏବଂ ଶୁକ୍ର ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ମୁଡ଼ି ସ୍ୱଭାବ ରହିବ, କାରଣ ଏତେ ସାରା ଗ୍ରହ ଦେଖୁଛନ୍ତି ନା, ତ ନେଚର ତାଙ୍କର ଏ ମୁଡ଼ି ସ୍ୱଭାବର ରହିବ। କେବେ କେବେ ସେ ଆପଣଙ୍କୁ ବହୁତ ଭଲ ପାଇବେ, କେବେ କେବେ ଆପଣଙ୍କର ବହୁତ କେୟାର କରିବେ, କେବେ କେବେ ସଫ୍ଟ ନେଚର ରହିବ। ଆଉ ମଧ୍ୟ ଦେଖାଯାଉଛି ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ଆପଣଙ୍କର ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ତାଙ୍କୁ ମାଗିବେ, ହୁଏତ ଅନ୍ୟ ଟାଇମ୍ରେ ସେ ମନା କରିଦେଇପାରନ୍ତି, କିନ୍ତୁ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ପଇସା ପତ୍ର ଦେଇପାରନ୍ତି କିମ୍ବା କିଛି ଗୋଟେ ଆଇଡ଼ିଆ ଦେଇପାରନ୍ତି, ଆପଣ ଆଗକୁ ବଢ଼େଇ ପାରିବେ, ସେଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ଭଲ ଚିନ୍ତା କରିବେ। ଆଗରୁ ଖରାପ ଚିନ୍ତା କରୁନଥିଲେ, କିନ୍ତୁ ଜିଦିରେ ସେ ସବୁବେଳେ ରାଗି ଯାଉଥିଲେ, ଷ୍ଟବର୍ନ ନେଚର ରହୁଥିଲା, ଏମିତି ବି ଦେଖାଦେଉଛି। କେବେ କେବେ ଷ୍ଟବର୍ନ ନେଚର ରହିବ, କେବେ କେବେ ଅଗ୍ରସନ ରହିବ, କେବେ କେବେ ରାଗି ଯାଇପାରନ୍ତି, କିନ୍ତୁ କେବେ କେବେ ବହୁତ ଭଲ ମାଇଣ୍ଡ ମଧ୍ୟ ରହିବ। ଆପଣଙ୍କର ସବୁ କେୟାର ନେବେ, ସବୁ କଥା ଆପଣଙ୍କର ବୁଝିବେ। ତ ଆପଣଙ୍କ କଥା ବୁଝିବା ଅପେକ୍ଷା ଆପଣଙ୍କୁ ବହୁତ ଭଲ ପାଇବେ ମଧ୍ୟ। ତ ଏଇଟା ମଧ୍ୟ ଦେଖାଦେଉଛି, କାହିଁକି ନା ମଙ୍ଗଳଙ୍କର ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି, ଅଗ୍ରସନ ରହିବ ନିଶ୍ଚିତ। ତ ଶନି ମଧ୍ୟ ଷ୍ଟବର୍ନ ନେଚର ଦେବେ। ଆଉ ଶୁକ୍ର ଆଉ ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଗୃହକୁ ଦେଖୁଛନ୍ତି, ତ ଆପଣଙ୍କର ଜୀବନସାଥୀ ମଧ୍ୟ ଯଦି ବି କିଛି ଭୁଲ ବଶତଃ ଆପଣଙ୍କୁ କିଛି କହିଦେଉଛନ୍ତି, ତ ନିଜର ଭୁଲକୁ ମଧ୍ୟ ସେ ମାନିବେ। ତ ବହୁତ ଭଲ ହିଁ ଦେଖାଦେଉଛି। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ 70% ଆପଣଙ୍କର ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବ, କିନ୍ତୁ ଯେଉଁ 30% ରହିଲା, ସେଇଟା ହେଉଛି ଅଗ୍ରସନ ତାଙ୍କ ଭିତରେ ରହିବ, ଯୁକ୍ତିତର୍କ ମଧ୍ୟ ହୋଇପାରେ। ସେଇଟାକୁ ଆପଣ ଟିକେ ଆଭଏଡ଼ କରିଦିଅନ୍ତୁ, କାହିଁକି ନା ବୈବାହିକ ଜୀବନରେ ଯଦି ଝଗଡ଼ାଝାଣ୍ଟି ନ ରହିବ, ତାହେଲେ ଭଲ ପାଇବା କ'ଣ, ସମ୍ପର୍କ କ'ଣ? ତ ସେଇଟା ଦେଖାଦେବ, କିନ୍ତୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣ ତାଙ୍କୁ ଟିକେ ବୁଝନ୍ତୁ, ତାଙ୍କ ମନକୁ ବୁଝନ୍ତୁ, ତାଙ୍କର ପରିସ୍ଥିତିକୁ ବୁଝନ୍ତୁ, ଦେଖିବେ ସିଏ ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ରହିଲା ସପ୍ତମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ। ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, କିନ୍ତୁ ସପ୍ତମ ଗୃହରୁ ମଧ୍ୟ ଦେଖାଯାଏ। ତ ଯଦି ବି ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, ତ ଏଇ ସମୟଟି ରହିଛି ଆପଣଙ୍କ ପାଇଁ, ସନ୍ତାନ ପ୍ଲାନିଂ ବହୁତ ଭଲ ଦେଖାଦେଉଛି। ଆଉ ଯଦି ବି ଆପଣଙ୍କର ସନ୍ତାନ ହେଇନାହିଁ, ବର୍ତ୍ତମାନ ହେବାକୁ ଯାଉଛି, ଖୁସି ଖବର ଆପଣଙ୍କୁ ମିଳିବ ସନ୍ତାନଙ୍କ ତରଫରୁ କିଛି ନା କିଛି, ଏଇଟା ମଧ୍ୟ ଦେଖାଦେଉଛି। ବହୁତ ଭଲ ସମୟ ଯେହେତୁ ରହିଛି ଆପଣଙ୍କ ପାଇଁ, ବହୁତ ଭଲ ଅଛି। ବୈବାହିକ ଜୀବନ ମଧ୍ୟ ଭଲ ରହିଛି। ଯେହେତୁ ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତାମାନେ ବୈବାହିକ ଜୀବନକୁ ଜମା ବି ବିଗିଡ଼େଇବେନି, ବହୁତ ଭଲ ବନେଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି, କିନ୍ତୁ ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତ ଆପଣ ଯଦି ବି କିଛି ଭାଗ୍ୟ ସହିତ ଜଡ଼ିତ କାମ କରୁଛନ୍ତି, ବଡ଼ କାମ କରୁଛନ୍ତି, ମାଙ୍ଗଳିକ କାମ, ଶୁଭ କାମ କିମ୍ବା ନୂଆ କାମ ହଉ, ପୁରୁଣା କାମ ହଉ, ଯାହା ବି ଆପଣ କାମ କରୁଛନ୍ତି, ରାହୁ ଆପଣଙ୍କୁ ସମସ୍ୟା ଦେବେ। କାହିଁକି ନା ନବମ ଘର ହେଉଛି ପିତାଙ୍କର ସ୍ଥାନ। ତ ରାହୁ ଆପଣଙ୍କର ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ପିତୃଦୋଷ ମଧ୍ୟ ମାନାଯାଏ। ତ ପିତାଙ୍କ ସ୍ଥାନ ମାନେ ସୂର୍ଯ୍ୟଙ୍କର ଘର। ତ ରାହୁ ଯେହେତୁ ସୂର୍ଯ୍ୟଙ୍କ ଗୃହରେ ଅବସ୍ଥାନ କରିଛନ୍ତି, ପିତୃଦୋଷ ମଧ୍ୟ ବନାଉଛନ୍ତି। ମାନେ ପିତାଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ଏଠି ଆପଣ ଯାହା କାମ କରୁଛନ୍ତି, ଯେଉଁଠି ଆପଣଙ୍କର ଅଧିକ ଉତ୍ସାହିତ ଆପଣ ରହିଛନ୍ତି, ଯେଉଁ କାମରେ, ଛୋଟ କାମରେ ହେଉ କିମ୍ବା ବଡ଼ କାମରେ ହେଉ, ଆପଣ ଜମା ବି ତରତର ହେଇକି କରନ୍ତୁ ନାହିଁ, ନହେଲେ ରାହୁ ଆପଣଙ୍କର କାମରେ ବାଧା ଦେବେ। କିନ୍ତୁ ଯଦି ସେହି କାମରେ ଆପଣ ଯଦି ପେସେନ୍ସ ସହିତ କାମ କରିବେ, ଡିସିପ୍ଲିନ୍ ସହିତ କାମ କରିବେ, ଶାନ୍ତ ହୋଇକି କାମ କରିବେ, ତ ସେ କାମଟି ନିଶ୍ଚିତ ମଜା ଆସିବ ଏବଂ ସେ କାମଟି ପୁରା ହେଇଯିବ। ଆଉ ଯଦି ଆପଣ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଲଟେରୀ ହେଉ, ଜୁଆରେ ହେଉ, ତେବେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କୌଣସି ତରତର ହେଇକି ଜମା ବି କରନ୍ତୁ ନାହିଁ, ନହେଲେ ସେଇଟା ପୁରା ବୁଡ଼ିଯିବ, ଲସ୍ ମଧ୍ୟ ଦେଖାଦେଉଛି। ରାହୁ ଆପଣଙ୍କୁ ଏମିତି ହିଁ ହଇରାଣ କରିବେ। ଆଉ ଶନି ବକ୍ରି ତ ଆପଣଙ୍କର ଚାଲିଛି, ତ 70% ଭାଗ୍ୟ ଆପଣଙ୍କୁ ସାଥ ଦେବ। ବାକି ଆପଣ ଜମା ବି ତରତର ହୁଅନ୍ତୁ ନାହିଁ, ନହେଲେ ଭାଗ୍ୟ ସହିତ ଜଡ଼ିତ କାମ ଆପଣଙ୍କ ପାଇଁ ବିଗିଡ଼ିଯିବ। ରାହୁଙ୍କ ପାଇଁ ହେବ, ଶନିଙ୍କ ପାଇଁ ମଧ୍ୟ ହେବ। ତେଣୁ ଆପଣ ଧୀରେ ସୁସ୍ଥ ଯାହା କରୁଛନ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ନା ଦୀର୍ଘ 30 ବର୍ଷ ପରେ ଆପଣଙ୍କର କର୍ମକ୍ଷେତ୍ର ସ୍ଥାନ ଦଶମ ସ୍ଥାନକୁ ଆସିଛନ୍ତି ଆଉ 2.5 ବର୍ଷ ଧରିକି ରହିବେ ମଧ୍ୟ। ତ ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନରେ ନିଜର କର୍ମକୁ ଲଗେଇଥାନ୍ତି। ମାନେ ଆପଣଙ୍କୁ ହିଁ ସେ କର୍ମକୁ ଲଗେଇବାକୁ ପଡ଼ିବ, ଆପଣଙ୍କର କାମ ସେଇଥିରେ କରିବା ପାଇଁ ପଡ଼ିବ। ମାନେ ଆପଣ ଏଇ ଯେଉଁ କର୍ମକ୍ଷେତ୍ରରେ ଦଶମ ସ୍ଥାନରେ ଯେହେତୁ ଶନି ଅଛନ୍ତି, ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଭାଗଦୌଡ଼ କରିବା ପାଇଁ ପଡ଼ିବ। ମ୍ୟାଚୁରିଟି ମଧ୍ୟ ଶନି ଆପଣଙ୍କୁ ବନେଇବେ, ନୂଆ କାମ ଆପଣଙ୍କୁ ଶିଖେଇବେ, ସବୁ କାମରେ ଆପଣ ହାତ ଦେବେ। ଆଉ ଯଦି ଆପଣଙ୍କର ପେସେନ୍ସ ଲେବୁଲ୍ ଭଲ ରହିଲା ନା, ଡିସିପ୍ଲିନରେ ଆପଣ କାମ କରିବେ ନା, ଆପଣଙ୍କ ବିଶ୍ୱାସ ନିଜ ଉପରେ ରଖିକି କାମ କରିବେ ନା, ଶନି ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ, କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେବ। କାହିଁକି ନା ଶନି କର୍ମଫଳର ଦାତା ଅଟନ୍ତି। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣ ଭାବିଚିନ୍ତିକି, ପେସେନ୍ସ ରଖିକି, କୁଲ୍ ହେଇକି ଡିସିପ୍ଲିନରେ କାମ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସେଇଟା ଶନିଙ୍କ ପାଇଁ ବହୁତ ଭଲ ରହିବ। ଶନି ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଯେହେତୁ ଭାଗ୍ୟ ଘରର ସ୍ୱାମୀ ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ହେଇଛନ୍ତି ମଧ୍ୟ, ଭାଗ୍ୟ ସ୍ଥାନରେ ଦଶମ ସ୍ଥାନରେ ରହିକି ଭାଗ୍ୟ ସ୍ଥାନର ମଧ୍ୟ ଫଳ ପ୍ରଦାନ କରିବେ। ତେଣୁ ଭାଗ୍ୟର ସଂଯୋଗ କ୍ୟାରିୟର ସହିତ ରହିଛି। ଗୁରୁ ବୃହସ୍ପତିଙ୍କ ରାଶିରେ ଯେହେତୁ ଶନି ଅବସ୍ଥାନ କରିଛନ୍ତି, ଆପଣଙ୍କୁ ମ୍ୟାଚୁରିଟି ବନେଇବେ, ମାନ ସମ୍ମାନ ବଢ଼େଇବେ। ଆପଣଙ୍କ କାମରେ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ହେଇଯିବ। 90% ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ଯେହେତୁ ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ମଧ୍ୟ ପ୍ରଥମ ଗୃହରେ ଅଛନ୍ତି, ତେଣୁ ନିଜର ବୁଦ୍ଧିରେ, ବଳରେ, ସାହସରେ ଆପଣ କାମ କରିବେ, ସେ କାମରେ ସଫଳତା ପ୍ରାପ୍ତ ହେବ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ଦେଖିବାକୁ ଗଲେ ବହୁତ ଭଲ ରହିଛି, କାହିଁକି ନା ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନର ସ୍ଥାନରେ। ଶୁକ୍ର ଏବଂ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କୁ ବହୁତ ଟ୍ୟାଲେଣ୍ଟେଡ଼ ବନେଇବେ, ଆପଣଙ୍କ ମନକୁ ବହୁତ ଭଲ ଆଇଡ଼ିଆ ଆସିବ। ଆପଣ କେମିତି ବିଜନେସ୍ରେ ଗ୍ରୋଥ୍ କରିବେ, ସେଇଟା ମଧ୍ୟ ଭାବିବେ। ଏମିତି ବି ଧନ ଆପଣଙ୍କର ଆଗମନର ରହିଛି, ଭଲ ଇନକମ୍ ମଧ୍ୟ ରହିଛି, ତ ସେଇଟା ଭଲ ଦେଖାଯାଉଛି। ତେଣୁ ଭାଗ୍ୟର ସାଥରେ ଆପଣ ଆଗକୁ ବଢ଼ିବେ। ଯେହେତୁ ଆପଣଙ୍କର ବୁଧ ଦ୍ୱିତୀୟ ଗୃହରେ, ଶୁକ୍ର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କୁ ବହୁତ ମ୍ୟାଚୁରିଟି ବନେଇବେ, ବିଜନେସ୍ର ଉନ୍ନତି ମଧ୍ୟ ଦେଖାଦେଉଛି, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ମନରେ ଅଶାନ୍ତି ରହୁଛି, ତେବେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମନ ଶାନ୍ତ ରହିବ। ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।